Good morning and welcome you all to Dishan Education. Dishan Education ତରଫରୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆସ, ଆଜି ଜାଣିନେବା ଭାରତ କୁଇଜ୍ ସିରିଜର ଦ୍ୱିତୀୟ ଭାଗରେ ଭାରତର ଆଠଟି ଶାସ୍ତ୍ରୀୟ ନୃତ୍ୟ, ଭାରତର ରାଜ୍ୟ ଓ ତା'ର ମୁଖ୍ୟ ଲୋକ ନୃତ୍ୟ ବିଷୟରେ। ପ୍ରଥମେ ଆସ ଜାଣିବା ଭାରତର ଆଠଟି ଶାସ୍ତ୍ରୀୟ ନୃତ୍ୟ ବିଷୟରେ। ଭାରତର ଆଠଟି ଶାସ୍ତ୍ରୀୟ ନୃତ୍ୟ ବିଷୟରେ ପ୍ରଥମ ଶାସ୍ତ୍ରୀୟ ନୃତ୍ୟ ହେଲା ଭାରତନାଟ୍ୟମ, ଯାହା ତାମିଲନାଡ଼ୁର ଶାସ୍ତ୍ରୀୟ ନୃତ୍ୟ। ତାମିଲନାଡ଼ୁର ଶାସ୍ତ୍ରୀୟ ନୃତ୍ୟକୁ ଭାରତନାଟ୍ୟମ କୁହାଯାଏ ପିଲାମାନେ। ଦ୍ୱିତୀୟରେ ଆସୁଛି କଥକ। ଏହା ଉତ୍ତର, ପଶ୍ଚିମ ଓ ମଧ୍ୟ ଭାରତର ଶାସ୍ତ୍ରୀୟ ନୃତ୍ୟ। ଦ୍ୱିତୀୟରେ ଆସୁଛି କଥକ। ଏହା ଉତ୍ତର, ପଶ୍ଚିମ ଓ ମଧ୍ୟ ଭାରତର ଶାସ୍ତ୍ରୀୟ ନୃତ୍ୟ। ତୃତୀୟରେ କଥକଳି। କଥକଳି ହେଉଛି କେରଳର ଶାସ୍ତ୍ରୀୟ ନୃତ୍ୟ। କଥକଳି କେରଳର ଶାସ୍ତ୍ରୀୟ ନୃତ୍ୟ। ଚତୁର୍ଥରେ ଆସୁଛି କୁଚିପୁଡ଼ି। କୁଚିପୁଡ଼ି ହେଉଛି ଆନ୍ଧ୍ର ଓ ତେଲେଙ୍ଗାନାର ଶାସ୍ତ୍ରୀୟ ନୃତ୍ୟ। ପଞ୍ଚମରେ ଆସୁଛି ଓଡ଼ିଶୀ। ଓଡ଼ିଶୀ ହେଉଛି ଓଡ଼ିଶାର ଶାସ୍ତ୍ରୀୟ ନୃତ୍ୟ। ପିଲାମାନେ, ଏଠି ମିଷ୍ଟେକରେ ଓଡ଼ିଆ ଲେଖା ହେଇଛି, ତାହା ଓଡ଼ିଶା ହେବ। ଓଡ଼ିଶାର ଶାସ୍ତ୍ରୀୟ ନୃତ୍ୟକୁ ଓଡ଼ିଶୀ କୁହାଯାଏ। ସେହିପରି ଷଷ୍ଠରେ ଆସୁଛି ମଣିପୁରୀ। ମଣିପୁରୀ ହେଉଛି ମଣିପୁରର ଶାସ୍ତ୍ରୀୟ ନୃତ୍ୟ। ମଣିପୁରୀ ହେଉଛି ମଣିପୁରର ଶାସ୍ତ୍ରୀୟ ନୃତ୍ୟ। ସପ୍ତମରେ ଆସୁଛି ମୋହିନୀଅଟ୍ଟମ। ମୋହିନୀଅଟ୍ଟମ କେରଳର ଶାସ୍ତ୍ରୀୟ ନୃତ୍ୟ। ମୋହିନୀଅଟ୍ଟମ ହେଉଛି କେରଳର ଶାସ୍ତ୍ରୀୟ ନୃତ୍ୟ। ତାପରେ ଅଷ୍ଟମରେ ଆସୁଛି ସତାରିଆ। ସତାରିଆ ହେଉଛି ଆସାମର ଶାସ୍ତ୍ରୀୟ ନୃତ୍ୟ। ତ ଇଏ ଥିଲା ଆଠଟି ଶାସ୍ତ୍ରୀୟ ନୃତ୍ୟ ଏବଂ କେଉଁ ରାଜ୍ୟ ସହ ସେଇ ନୃତ୍ୟ ଗୁଡ଼ିକ ସମ୍ପର୍କିତ। ଏବେ ଆସ ଜାଣିନେବା ରାଜ୍ୟ ଏବଂ ସେମାନଙ୍କର ମୁଖ୍ୟ ଲୋକନୃତ୍ୟ ଗୁଡ଼ିକ ବିଷୟରେ। ପିଲାମାନେ, ପ୍ରଥମେ ଅଛି ମଧ୍ୟପ୍ରଦେଶ। ମଧ୍ୟପ୍ରଦେଶର ଲୋକନୃତ୍ୟ ପାଣ୍ଡବାନୀ, ଗଣଗୌର ନୃତ୍ୟ। ମଧ୍ୟପ୍ରଦେଶର ଲୋକନୃତ୍ୟ ଭିତରେ ପାଣ୍ଡବାନୀ ଏବଂ ଗଣଗୌର ନୃତ୍ୟ ପ୍ରମୁଖ। ସେହିପରି ଆସାମର ବିହୁ, ଆସାମର ଲୋକନୃତ୍ୟ ବିହୁ। ଉତ୍ତରପ୍ରଦେଶର ନୌଟଙ୍କି। ଉତ୍ତରପ୍ରଦେଶର ଲୋକନୃତ୍ୟର ନାଁ ହେଲା ନୌଟଙ୍କି। ଗୁଜୁରାଟର ଗରବା। ଗୁଜୁରାଟର ଲୋକନୃତ୍ୟର ନାଁ ଗରବା। କର୍ଣ୍ଣାଟକର ଲୋକନୃତ୍ୟର ନାଁ ଯକ୍ଷଗାନ। କର୍ଣ୍ଣାଟକର ଲୋକନୃତ୍ୟର ନାଁ ଯକ୍ଷଗାନ। ପଞ୍ଜାବର ଲୋକନୃତ୍ୟ ଭାଙ୍ଗଡ଼ା, ଗିଦ୍ଦା। ଏ ଦୁଇଟି ହେଉଛି ପଞ୍ଜାବର ଲୋକନୃତ୍ୟ, ଯାହା ପଞ୍ଜାବରେ ବେଶୀ ପ୍ରସିଦ୍ଧ। ରାଜସ୍ଥାନର ଲୋକନୃତ୍ୟ କାଲବେଲିଆ, ଘୁମର, ତେରତାଲି, ଭବାନୀ ନୃତ୍ୟ, ଏଗୁଡ଼ିକ ରାଜସ୍ଥାନରେ ପ୍ରଚଳିତ। ପିଲାମାନେ, ଏହି ଲୋକନୃତ୍ୟ ଗୁଡ଼ିକ ରାଜସ୍ଥାନରେ ପ୍ରଚଳିତ। ରାଜସ୍ଥାନରେ ପ୍ରସିଦ୍ଧି ଲାଭ କରିଛି ଏହି ଲୋକନୃତ୍ୟ ଗୁଡ଼ିକ। ସେହିପରି ମହାରାଷ୍ଟ୍ର ଲୋକନୃତ୍ୟ ତାମସା, ଲାବଣୀ। ତାମସା ଏବଂ ଲାବଣୀ ମହାରାଷ୍ଟ୍ର ଲୋକନୃତ୍ୟର ନାଁ ପିଲାମାନେ। ଉତ୍ତରାଖଣ୍ଡର ଲୋକନୃତ୍ୟର ନାଁ କଜଲି, ଛୌଲିଆ। କଜଲି ଓ ଛୌଲିଆ ହେଉଛି ଉତ୍ତରାଖଣ୍ଡର ଲୋକନୃତ୍ୟର ନାଁ। ଏଗୁଡ଼ିକ ଉତ୍ତରାଖଣ୍ଡର ଲୋକନୃତ୍ୟ। ସେହିପରି ଜାମ୍ମୁ ଓ କାଶ୍ମୀରର ଲୋକନୃତ୍ୟର ନାଁ କୁଦଣ୍ଡି ନାଚ, ରୂପ। କୁଦଣ୍ଡି ନାଚ ଓ ରୂପ ହେଉଛି ଜାମ୍ମୁ ଓ କାଶ୍ମୀରର ଲୋକନୃତ୍ୟ। ସେହିପରି ହିମାଚଳ ପ୍ରଦେଶର ଲୋକନୃତ୍ୟର ନାଁ ଛପେଲି, ଡାଙ୍ଗି, ଥାଲି। ଏଗୁଡ଼ିକ ହେଉଛି ହିମାଚଳ ପ୍ରଦେଶର ଲୋକନୃତ୍ୟ ପିଲାମାନେ। ବିହାରର ଲୋକନୃତ୍ୟ ଗୁଡ଼ିକର ନାଁ ହେଲା ଛଉ, ବିଦେଶିଆ, ଜାଟ ଜତିନ। ବିହାରରେ ଛଉ, ବିଦେଶିଆ, ଜାଟ ଜତିନ ଲୋକନୃତ୍ୟ ଦେଖିବାକୁ ମିଳେ ପିଲାମାନେ। କେରଳର ସେହିପରି କଥକଲି, ଯେଉଁଟାକି ଶାସ୍ତ୍ରୀୟ ନୃତ୍ୟ ବିଷୟରେ ଆମେ ପଢ଼ିଥିଲା, କଥକଲି, ମୋହିନୀଅଟ୍ଟମ, ଏହା ଏଠିକାର ଲୋକନୃତ୍ୟ ମଧ୍ୟ। ନାଗାଲାଣ୍ଡର ଲୋକନୃତ୍ୟର ନାଁ ଲିମ୍ ଓ ଛଙ୍ଗ। ଲିମ୍ ଓ ଛଙ୍ଗ ହେଉଛି ନାଗାଲାଣ୍ଡର ଲୋକନୃତ୍ୟ। ପଶ୍ଚିମବଙ୍ଗର ଲୋକନୃତ୍ୟ ଯାତ୍ରା, ଢାଲି, ଛାଉ। ପଶ୍ଚିମବଙ୍ଗର ଲୋକନୃତ୍ୟ ଯାତ୍ରା, ଢାଲି ଓ ଛାଉ। ଆନ୍ଧ୍ରପ୍ରଦେଶର ଲୋକନୃତ୍ୟର ନାଁ କୁଚିପୁଡ଼ି। ଆନ୍ଧ୍ରପ୍ରଦେଶର ଲୋକନୃତ୍ୟର ନାଁ କୁଚିପୁଡ଼ି। ଝାଡ଼ଖଣ୍ଡର ଲୋକନୃତ୍ୟର ନାଁ ବିଦେଶୀ ଛଉ। ବିଦେଶୀ ଛଉ ହେଉଛି ଝାଡ଼ଖଣ୍ଡର ଲୋକନୃତ୍ୟ। ଓଡ଼ିଶାର ଓଡ଼ିଶୀ, ଡାଲଖାଇ, ଘୁମୁରା, ଏ ହେଲା ଓଡ଼ିଶାର ଲୋକନୃତ୍ୟ ପିଲାମାନେ। ସେହିପରି ଛତିଶଗଡ଼ର ଲୋକନୃତ୍ୟର ନାଁ ପନ୍ଥୀ ନୃତ୍ୟ। ଛତିଶଗଡ଼ର ଲୋକନୃତ୍ୟର ନାଁ ପନ୍ଥୀ ନୃତ୍ୟ। ତ ଇଏ ଥିଲା ଭାରତର ପ୍ରମୁଖ ରାଜ୍ୟ, ସେମାନଙ୍କର ଲୋକନୃତ୍ୟ। ତ ଆଜିର ଭାଗରେ ଆମେ ଜାଣିଲେ ଭାରତର ଶାସ୍ତ୍ରୀୟ ନୃତ୍ୟ ଏବଂ ଭାରତର ରାଜ୍ୟ ଓ ତା'ର ଲୋକନୃତ୍ୟ ବିଷୟରେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ନିଶ୍ଚିତ ଭାବରେ ଲାଇକ୍ କରିଦିଅ, କମେଣ୍ଟ କରିଦିଅ ଏବଂ ଆଗକୁ ଏହିପରି ଭିଡ଼ିଓ ଭାରତ କୁଇଜ୍ ସିରିଜରେ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅ। ଆଜି ପାଇଁ ଏତିକି ପିଲାମାନେ, ରହିଲି। ପୁଣି ଯୋଡ଼ି ହେବା ଭାରତ କୁଇଜ୍ ସିରିଜର ଏକ ନୂଆ ଭିଡ଼ିଓରେ।